କୋଟଗଡ଼ ବ୍ଲକ ଅନ୍ତର୍ଗତ ଓରା ଗ୍ରାମ ପଞ୍ଚାୟତରେ ଆଜି ଅଭିଯୋଗ ନିବାରଣ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ କୋଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଚିନ୍ମୟ ମହାନନ୍ଦ, କୋଟଗଡ଼ ପଞ୍ଚାୟତ ସମିତିର ସମସ୍ତ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ମହାଶୟା କୁମାରୀ ସରୋଜିନୀ ବେହେରା ମାଝୀ, ଗ୍ରାମ ସେବକ, ଗ୍ରାମ ସଂଯୋଜକ ସହିତ ପଞ୍ଚାୟତର ଜନସାଧାରଣ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକେ ପଞ୍ଚାୟତର ବିଭିନ୍ନ ସମସ୍ୟା ଯଥା ପଞ୍ଚାୟତ ସ୍ତରୀୟ ସରକାରୀ କର୍ମଚାରୀମାନଙ୍କୁ ସ୍ଥାୟୀ ହୋଇ ରହିବା, ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟାଳୟଗୁଡ଼ିକର ଉନ୍ନତି, ପ୍ରଧାନମନ୍ତ୍ରୀ ଆବାସ ଗୃହ, ବାର୍ଦ୍ଧକ୍ୟ ଭତ୍ତା ଭଳି ଅନ୍ୟାନ୍ୟ ବିଷୟକୁ ନେଇ ଯେଉଁ ସବୁ ଅଭିଯୋଗ ଥିଲା, ଲିଖିତ ଦରଖାସ୍ତ ମାଧ୍ୟମରେ ଶ୍ରୀଯୁକ୍ତ ମହାନନ୍ଦକୁ ଜଣାଇଛନ୍ତି। ତେବେ ଶ୍ରୀଯୁକ୍ତ ମହାନନ୍ଦ ସ୍ଥାନୀୟ ପଞ୍ଚାୟତବାସୀଙ୍କୁ ଲିଖିତ ଦରଖାସ୍ତର ପ୍ରତ୍ୟୁତ୍ତର ଦେଇଛନ୍ତି ଯେ ଯଥାସମ୍ଭବ ସମସ୍ୟାଗୁଡ଼ିକର ସମାଧାନ କରିବେ। ଯଦି ମୋ ଉପରେ ଆପଣମାନଙ୍କ ବିଶ୍ୱାସ ଓ ଭରସା ଅଛି, ତେବେ ମୁଁ ନିହାତି ଓରା ଗ୍ରାମ ପଞ୍ଚାୟତରେ ଉନ୍ନତି ଆଣିବି। ସଭାର ଶେଷ ପର୍ଯ୍ୟାୟରେ ସ୍ଥାନୀୟ ଭଦ୍ରବ୍ୟକ୍ତି ଶ୍ରୀ ରାଜକିଶୋର ନାୟକ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। ଶାଶ୍ୱତ ବଳିୟାର ସିଂଙ୍କ ରିପୋର୍ଟ, କଟଗଡ଼ ବ୍ଲକ, ଦି ପବ୍ଲିକ ଓଡ଼ିଶା।